ଦାୟିତ୍ୱ ଗ୍ରହଣ କଲେ ଜିଲ୍ଲା ବିଜେଡି ନୂତନ ସଭାପତି ରୋହିତ ପୂଜାରୀ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡ଼ିର ଜିଲ୍ଲା ସଭାପତି ଭାବରେ ପୁଣି ଥରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ମଧ୍ୟ ଦୁଇଟି ଅବଧିରେ ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ବିଜେଡ଼ିର ମଙ୍ଗ ଧରିଥିଲେ। ଏଥର ତାଙ୍କୁ ତୃତୀୟ ଥର ପାଇଁ ଜିଲ୍ଲା ବିଜେଡ଼ିର ସଭାପତି ପରି ଗୁରୁ ଦାୟିତ୍ୱକୁ ପୁଣି ଥରେ ପ୍ରଦାନ କରାଯାଇଛି।
ସେ ଅଭିଜ୍ଞ ଲୋକ। ପୁରୁଣା ସେ ସମ୍ବଲପୁରରେ ଯେତେବେଳେ କିଛି ସଂଗଠନ ନାଇଁ ଥିଲା ବିଜେଡ଼ିର, ସେ ସେତେବେଳେ ଆରମ୍ଭ କରିଥିଲେ। ଆଉ ବିଜେଡ଼ିରୁ ଆରମ୍ଭ କରିକି ସେ ବିଜେଡ଼ିକୁ ବହୁତ ଦୂର ତକ ନେଇଥିଲେ ତାଙ୍କ ସଂଗଠନ ଟାଇମ୍ରେ, ତାଙ୍କ ଟାଇମ୍ରେ। ଆଉ ଇହାଦେ ଆଉଥରେ ସେ ଦ୍ୱିତୀୟ ଥର ପାଇଛନ୍ ଦାୟିତ୍ୱ। ଡେଫିନେଟଲି ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆଉ ପାର୍ଟି ତାଙ୍କ ନେତୃତ୍ୱରେ ଆହୁରି ଦୃଢ଼ରୁ ଦୃଢ଼ତର ହେବା ଆଉ ଆହୁରି ଆଗାମୀ ଦିନରେ ଆମର ବିଜେଡ଼ିର ବହୁତ ଭଲ ହେବା।
ତେବେ ଏହା ସହ ଗତ କିଛି ମାସ ହେବ ଜିଲ୍ଲା ବିଜେଡ଼ିର ସଭାପତି ପଦଟି କିଏ ହାତେଇବ ବୋଲି ସେ ନେଇ ରହିଥିଲା ସସ୍ପେନ୍ସ, ଯାହା ଉପରୁ ପର୍ଦ୍ଦା ଉଠିଛି। ଅନ୍ୟପକ୍ଷରେ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡ଼ିର ମଙ୍ଗୁଆଳ ସମ୍ଭାଳିବା ପାଇଁ ଜିଲ୍ଲା ସଭାପତି ନିଯୁକ୍ତି ମିଳିବା ପରେ ତାଙ୍କର ସମର୍ଥକମାନେ ଉତ୍ସବ ମନାଇବା ସହ ସେଲିବ୍ରେସନ କରିଛନ୍ତି।
ରୋହିତ ପୂଜାରୀଙ୍କୁ ତୃତୀୟ ଥର ପାଇଁ ଜିଲ୍ଲା ସଭାପତି ଭାବରେ ଆଜି ଘୋଷଣା କରିଛନ୍ତି ତାଙ୍କର ନାଁ। ଆଗରୁ ବି ରୋହିତ ବାବୁ ଦୁଇଥର ଥିଲେ 2010ରେ, ତାପରେ କ୍ରମାଗତ ଭାବରେ ଦୁଇଥର ଥିଲେ, ଏବେ ତୃତୀୟ ଥର ଭାବରେ ତାଙ୍କୁ ଘୋଷଣା କରାଯାଇଛି। ଆଉ ସେଇଥିପାଇଁ ଆଜି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ଉତ୍ସାହ ଉଦ୍ଦୀପନାରେ ସବୁ କର୍ମୀମାନେ ଆଜି ଆସିକିରି ଇନ ସେଲିବ୍ରେଟ୍ କରୁଛନ୍, ଉତ୍ସବ ମନାଉଛନ୍, ବାଣ ଫୁଟେଇକିରି ମିଠା ବଣ୍ଟନ କରିକିରି ଆଜି ଉତ୍ସବ ମନାଯାଉଛେ।
ସେହିଭଳି ଲକ୍ଷ୍ମୀ ଟକିଜ ଛକ, ଜିଲ୍ଲା ସ୍କୁଲ ଛକ ସମେତ ଶାନ୍ତିନଗରଠାରେ ବାଣ ଫୁଟାଇବା ସହ ମିଠା ବାଣ୍ଟି ଏହି ଖୁସି ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବଡ଼ ଭାଇ ଶ୍ରୀଯୁକ୍ତ ରୋହିତ ପୂଜାରୀ, ମାନ୍ୟବର ରେଢ଼ାଖୋଲ ବିଧାୟକ, ତାଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ସଭାପତି କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଣବ ପ୍ରକାଶ ଦାସ ଯେ ଆମର ଅବଜର୍ଭର ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଏଇଟା ସେଲିବ୍ରେସନ ଚାଲିଛି ସଭାପତି ରୋହିତ ପୂଜାରୀଙ୍କୁ ନବୀନ ପଟ୍ଟନାୟକ ଭରସା କରିକି ଦେଇଥିବାରୁ। ବହୁତ ଭଲ ହେବା ଆଉ ବହୁତ ଜବରଦସ୍ତ ହେବା। ନୂଆ ରୋହିତ ପହଲା ବି ଥିଲେ, ଯେ କି ସଂଗଠନକେ ମଜବୁତ କରିଥିଲେ ବିଜୁ ଜନତା ଦଳର ସମ୍ବଲପୁରରେ, ଏବେ ବି ମଜବୁତ ହେବା। 4 କେ 4 ସିଟ୍ ଆମେ ଜିତମୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.